ପାଇପ୍ ସେପଟେ ଟାଣି ଆଣିକି ଏଇଠି ଦେଇଛି, କାହିଁକିନା ଏଇଟା ଏଇ ଏତିକି ପାଳଙ୍ଗ ନେଇଛି ଆଜି ଗୋଟେ ଦିନ। ଏତେକା ଥାନକୁଡ଼ି ପତ୍ର ନେଇଛି, ଘରକୁ ନେଇକି ଯା ମା। ନା ନା, ଇଏ ବଦମାସ ଏଇଠି ବସିଛି, ଏଇ ଦେଖ। Hi friend, good morning. Time ବର୍ତ୍ତମାନ 8 ବାଜିବା ପାଇଁ ଯାଉଛି। ଟିକେ ଲେଟ୍ରେ ଉଠିନି, ବାଡ଼ିକି ଆଉ ଆସିନି, କାରଣ ରାତି 9ଟା 10ଟା ଯାଏ ବାଡ଼ିରେ କାମ କରୁଥିଲି ନା, ସେଥିପାଇଁ ଟିକେ ନିଦ ଧରିଯାଇଛି। ଏବେ ଉଠିକି ଆସିନି ବାଡ଼ିକି। ଆଉ ବାଡ଼ିରେ ପାଣି ଆଜି ଦେବା। ଆଜି ତ କରେଣ୍ଟ ଆଉ କାଟିନି, ମଟର ଚାଲିବ, ପାଣି ଫାଣି ଦେବା। ବାଡ଼ି ଭିତରୁ ବର୍ତ୍ତମାନ ଯାଇ ଦେଖିବା। ବର୍ତ୍ତମାନ ମୁଁ ବାଡ଼ି ଭିତରକୁ ପଳେଇ ଆଇଛି। ଏଇ ଯେ ସବୁ ନାଳ କରିଥିଲି, ପାଣି ଦେଇଥିଲି, ପାଇପ୍ ଛାଡ଼ିছে। ସେ ନାଳ ସେଇଟା ଉଞ୍ଚା ଅଛି, ତାକୁ ଟିକେ ଗହିରା କରିବା। ମାନେ ଏଠି ପାଣି ଦେବା, ପିଆଜ ବାଡ଼ି ପାଣି ଦେବା, କାକୁଡ଼ି ବାଡ଼ି ବୁଡ଼ିବା। ଆଜି ଦିନ ସାରା ପାଣି ଚାଲିବ। ଏଇ ଭେଣ୍ଡି ବାଡ଼ି, ସେଇଠି ପାଣି ପଡ଼ିଛି, ନାଳର ପାଣି ଆସିବ। ବାକି ଆଜି ପିଆଜ ବାଡ଼ି ବି ବୁଡ଼ିବା, ସେଟା ବି ବୁଡ଼ିବା। ଆଉ ଟାଇମ୍ ବର୍ତ୍ତମାନ 8:30 ବାଜିଛି। ଏଇ ବାଡ଼ିରେ ପାଣି ଦିଆସାରିଛି। ଏଇଟା ମାନେ ଗହିରା, ସେଇଟା ଉଞ୍ଚା ବନି ପାଣି ଯାଉନଥିଲା, ତାକୁ ନାଳ ଫାଳ କରିଦେଇଛି। ଏଠି ପାଣି ଦିଆଯାଉଛି। ଏଇଟା ଗହିରା, ମଝିଟା ଉଞ୍ଚା ଥିଲା, ସେ ପାଇଁ ସେପଟକୁ ପାଣି ଯାଉନଥିଲା, ନାଳ ଫାଳ କରିଦେଇଛି। ପାଣି ଚାଲିଥାଉ, ଏଟା ସେଟା ଚାଲିବ। ପୁଣି ବାଡ଼ି ବୁଡ଼ିବା, ଏଗୁଡ଼ା ବୁଡ଼ିବା, ସବୁ ବୁଡ଼ିବା ପାଣି। ପାଇପ୍ ସେପଟେ ଟାଣି ଆଣିକି ଏଇଠି ଦେଇଛି, କାହିଁକିନା ଏଇଟା ଉଞ୍ଚା ଥିଲା ବୋଲି କୁଆଡ଼େ ବି ପାଣି ଆସୁନଥିଲା। ପାଣି ପକାଇ ଦେଇଛି, ଆରାମସେ ଆଇବ। ଆଉ ବାଇଗଣ ବାଡ଼ି ତ ବୁଡ଼ା ହେଇଛି, ପାଣି ଆଉ ଦରକାର ନାହିଁ। ସେଠି ଟମାଟୋ ବାଡ଼ି ବି ବୁଡ଼ା ହେଇଛି। ବର୍ତ୍ତମାନ ପାଳଙ୍ଗ ନେବା, ପାଳଙ୍ଗ ଆଉ ଧଣିଆ ନେବା। ବର୍ତ୍ତମାନ ମେଥି ଶାଗ ନେବା, କାହିଁକିନା ମେଥି ଫୁଲ ପଳେଇ ଆସିଲାନି। ଏଇଆ ଫୁଲ ପଳେଇ ଆସିଲାନି, ସେଇପାଇଁ ମେଥି ଶାଗ ନେବା। ଆଉ ମେଥି ନାହିଁ, ଅଳ୍ପ ଏତିକି ମେଥି ଅଛି। ଆଉ 2 ଦିନ ଖଣ୍ଡେ ହେବ, ଆଜି ଆଉ ଗୋଟେ ଦିନ ହେବ, ଏତିକି ନେବା। ତାପରେ ପୁଣି ମେଥି ପକିବା। ମେଥି ଗଛ ପୁରା ଉପୁଡ଼ି ନେବା, ଫୁଲ ଆସିଲାନି ନା। ଏଇ ଏତିକି ପାଳଙ୍ଗ ନେଇଛି ଆଜି ଗୋଟେ ଦିନ, ଆଉ ଗୋଟେ ଦିନ ପାଇଁ ମୁଁ ରଖିଦେନି। ତାପରେ ନୂଆ ମେଥି ପଡ଼ିବ, ସେ ପାଳଙ୍ଗ ସହ ନେଇ ମେଥି ପଡ଼ିବ। ଏଇଟା ପୁରା ମେଥି ପଡ଼ିବ। ମେଥି ନିଆ ସରିନା, ବର୍ତ୍ତମାନ ଥାନକୁଡ଼ି ପତ୍ର ନେବା। ଥାନକୁଡ଼ି ପତ୍ର ନେଇ ଦାନ୍ତ ଫାନ୍ତ ଘଷି ଘରକୁ ଯିବା, ଖାଇ ପିଇକି ପୁଣି ବାଡ଼ିକି ଆସିବା। ଏଇ ଥାନକୁଡ଼ି ପତ୍ର ଢେରକା ହେଇଛି, ବର୍ତ୍ତମାନ ଥାନକୁଡ଼ି ପତ୍ର ନେବା। ଏଇଠି କେତେକା ଥାନକୁଡ଼ି ପତ୍ର ହେଇଛି, କାରଣ ମୁଁ ପାଣି ଦିଏ ଜାଗାରେ ନା ବଢ଼ିବା ପାଇଁ। ଡେଲି ଥାନକୁଡ଼ି ପତ୍ର ଖାଇବା ଭଲ ନୁହେଁ, ବ୍ରେନ୍ର ଇଏ ସ୍ମରଣ ଶକ୍ତି ବଢ଼େ। ଏତେକା ଥାନକୁଡ଼ି ପତ୍ର ନେଇଛି, ଘରକୁ ନେଇକି ଯିବା, ମା ମୁଁ 2 ଜଣ ଖାଇବା। ଆଉ ଟାଇମ୍ ବର୍ତ୍ତମାନ 9:30 ବାଜିଛି। ଏଇ ଶାଗ ଫାଗ ଆଣି ସାରିଛି, ବର୍ତ୍ତମାନ ଘରକୁ ଯିବା, ଦାନ୍ତ ଫାନ୍ତ ଘଷି ଖାଇକି ଆସିବା। କ୍ୟାମେରାରେ ପାଣି ନାଗି ସେଇ ପାଇଁ କ୍ୱାଲିଟି ଆସୁନି। ଟାଇମ୍ ବର୍ତ୍ତମାନ 9:30 ବାଜିଛି, ବାଡ଼ିରୁ ଘରକୁ ପଳାଇଛି। ବର୍ତ୍ତମାନ ଖିଆପିଆ କରିବା, ଖିଆପିଆ କରି ପୁଣି ବାଡ଼ିକି ଯିବା। ଦିନ ସାରା ବାଡ଼ିରେ ପାଣି ହିଁ ବୁଡ଼ା ହେବ, ବାଡ଼ିକି ଯିବା। ଟାଇମ୍ ବର୍ତ୍ତମାନ 10 ବାଜିବାକୁ ଯାଉଛି। ଖିଆପିଆ ସରିନା, ପୁରା ପେଟେ ଖାଇ ଦେଇଛି। ବର୍ତ୍ତମାନ ବାଡ଼ିକି ଯିବା, ବାଡ଼ିରେ କାମ ଆରମ୍ଭ କରିବା। ବର୍ତ୍ତମାନ 10 ବାଜିଛି, ବାଡ଼ିକି ପଳାଇଛି। ଏଇ ପାଣି ବୁଡ଼ା ଚାଲିଛି, ପାଇପ୍ ପଡ଼ୁଛି, ଏଇଠି ପାଇପ୍ ପଡ଼ୁଛି, ପାଣି ବୁଡ଼ା ଚାଲିଛି। ଏଇଟା ପୁରା ବାଡ଼ିଟା ଆଜି ବୁଡ଼ିବା, ଆଉ ଏଇଟା ଆଜି ବୁଡ଼ା ହେବ। ଟାଇମ୍ ବର୍ତ୍ତମାନ 11 ବାଜିବା ପାଇଁ ଯାଉଛି। ଏଇ ପାଣି ବୁଡ଼ା ଚାଲିଛି, ଆଜି ଦିନ ସାରା ପାଣି ବୁଡ଼ା ଚାଲିବ। ସେସବୁ ବୁଡ଼ା ଅଧା ବୁଡ଼ା ହେଇଛି, ଆହୁରି ବୁଡ଼ା ହେବ। ପିଆଜ ବାଡ଼ି ଏସବୁ ଚାଲିଛି। ଏଇ ବର୍ତ୍ତମାନ ପିଆଜ ବାଡ଼ି ବୁଡ଼ା ଚାଲିଛି। ଏଇଟା ପୁରା ବାଡ଼ି ଆଜି ବୁଡ଼ା ହେବ। ଏଇଟା ପୁରା ଟାଇମ୍ ବର୍ତ୍ତମାନ 11ଟା, ଆଜି ଦିନ ସାରା ହିଁ ଚାଲିବ। ତାପରେ ଏଗୁଡ଼ା ବାକି ଅଛି, ସବୁ ବୁଡ଼ା ହେବ। ଆଉ ଖରା ପ୍ରବଳ ହେଇଛି, ସେଇପାଇଁ ମୁଁ ଛାଇରେ ଠିଆ ହେଇଛି। ବାପା ସେଠି କୁଡ଼ୁଛନ୍ତି ଛାଇରେ ନା, ସେ ବି ଘରକୁ ପଳାଇବେ। ଏ ଦିନ ସାରା ବାଡ଼ିରେ ହିଁ ରହିବ। ଟାଇମ୍ ବର୍ତ୍ତମାନ 11ଟା 20 ବାଜିବା ପାଇଁ ଯାଉଛି। ଯିବା, ଏ ଦାଢ଼ି ଫାଡ଼ି ବଢ଼ିଛି, ଆଜି ମାସେ ନା କାଟିଥିଲେ, ଚୁଟି ଫୁଟି ଯିବା। ଆମ ଗାଁ ପିଲା ଜଣେ କାଟେ ବସ୍ତି ପଞ୍ଚାୟତ ପାଖରେ, ସେଠି ଯିବା, ଚୁଟି ଫୁଟି କାଟିକି ଆସିବା। ଟାଇମ୍ ବର୍ତ୍ତମାନ 1 ବାଜିବା ପାଇଁ ଯାଉଛି। ପୁରା ଘଣ୍ଟାଟେ ନାଗିନା ଚୁଟି କାଟିବା ପାଇଁ, କାହିଁକିନା ଭିଡ଼ ଥିଲା ନା, ସେଇଥିପାଇଁ। ବର୍ତ୍ତମାନ ଚୁଟି ଫୁଟି କାଟା ସରି, ଦାଢ଼ି ଫାଡ଼ି ମାରା ସରିଛି, ବର୍ତ୍ତମାନ ଘରକୁ ଯିବା। ବର୍ତ୍ତମାନ ଗୋଟେ 10 ବାଜିଛି, ବାଡ଼ିକି ପଳାଇଛି, କାରଣ ଯେଉଁ ପାଇପ୍ ଛାଡ଼ିଥିଲି ସେ ପାଇପ୍ ନା ଗୋଟେ ସାଇଡ଼୍ କରିବା, ସେଥିପାଇଁ ବାଡ଼ିକି ପଳାଇଛି। ବୁଡ଼ା ସରିଛି, ପିଆଜ ବାଡ଼ି ଆଉ ଅଳ୍ପ ବାକି ଅଛି, ବାକି ସେଇଠି ପାଣି ଚାଲିଛି। ବର୍ତ୍ତମାନ ବାଡ଼ିରୁ ଘୁରି ପଳେଇ ଆଇଛି, କାହିଁକିନା କାକା ତାଙ୍କ ବାଡ଼ିରେ ପାଣି ପଡ଼ୁଛନ୍ତି, ସେଥିପାଇଁ ମୁଁ ଆଉ ବୁଡ଼ି ପାରିଲିନି, ପଳେଇ ଆଇଛି। ଖିଆପିଆ କରି ନେଇକି ପୁଣି ଆସିବା। ଛିଡ଼ା ହେଇଛି, କାରଣ ଚୁଟି କାଟିବା ପାଇଁ ଯାଇଥିଲି, ଗାଡ଼ି ଘରକୁ ଯିବା। ଟାଇମ୍ ବର୍ତ୍ତମାନ ଗୋଟେ 10 ବାଜିଛି, ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ଗାଧୁଆ ଫାଧୁଆ କରି ଖାଇକି ଟିକେ ରେଷ୍ଟ ନେବା। ଟାଇମ୍ ବର୍ତ୍ତମାନ 2 ବାଜିଛି, ପଳେଇ ଆଇଛି। ଭାତ, ଏ ହେଉଛି କିଛି ନା ପାଳଙ୍ଗ ଶାଗ, ଆଉ ଇଏ ହେଉଛି କଳିମ ଶାଗ ଆଉ ଦହି। ବର୍ତ୍ତମାନ ଖାଇବା। ଟାଇମ୍ ବର୍ତ୍ତମାନ 2ଟା 15 ବାଜିଛି। ବାଡ଼ିକି ଆସିଥିଲି ଦେଖିବା ପାଇଁ, କାରଣ ଗୋରୁ ଫୋରୁ ଆସୁଛନ୍ତି ନା, ବାଡ଼ି ଭିତରେ ପଶିଯିବ, ଦେଖିବା ପାଇଁ ଆସିଥିଲି, କେହି ନାହିଁ। ବର୍ତ୍ତମାନ ଘରକୁ ଯିବା, ଟିକେ ରେଷ୍ଟ ନେବା। ଆଉ କାକା ତ ପାଣି ବୁଡ଼ୁଛନ୍ତି, ଆଜି ଆଉ ବୁଡ଼ି ହେବନି, କାଲିକି ପାଣି ବୁଡ଼ିବା। ବାଡ଼ି କାଲି ଶାଗ ଯେଉଁ ପାଣି ଦେଇଥିଲି, ମାନେ ଇଏର କାକୁଡ଼ି ବାଡ଼ିରେ, ଆଉ ବାବା ସେଠି କୋଡ଼ୁଛନ୍ତି। ବର୍ତ୍ତମାନ ଘରକୁ ପଳେଇବା। ବର୍ତ୍ତମାନ 2:30 ବାଜିଛି, ବାଡ଼ି ଘରା ଘରି ସରିନା, କେହି ନାହିଁ, ଟିକେ ଯାଇକି ରେଷ୍ଟ ନେବା। ଆଉ ମୁଁ ଯେଉଁ କୁକୁରଟା ରଖିଥିଲି, ସେ ଆମ ବାଡ଼ି ପାଖରେ ଜଣଙ୍କ ଘରେ ଅଛି। ଏଇଠି ବସିଛି, ଦେଖ, ବଦମାସ ଏଇଠି ବସିଛି। ଏଇ ଦେଖ ବଦମାସ, ମୋ ଘରୁ ପଳେଇ ନା ଦେଖି ଏଇଠି ଅଛି, ଆଉ ଯାଉନି କୁଆଡ଼େ। ଏ ବଦମାସ, ବଦମାସ କେମିତିଆ ହେଉଛି, କୁଣ୍ଡଉଛି ତ ଦେହ ହାତ କୁଣ୍ଡୁଛି, ଗେରକ ହେଉଛି ଦେଖ। ଟାଇମ୍ ବର୍ତ୍ତମାନ 5ଟା 5 ବାଜିଛି। ମୁଁ ରେଷ୍ଟ ନେଇକି ଉଠି ସାରିଛି। ଆଉ ବାବା ବାଡ଼ିକି ପଳାଇ ଯାଇଛନ୍ତି। ସେ କଳିମ ଶାଗ ତଳା ପଡ଼ିବ, ମୁଁ ତାର ଦେଇଥିଲି, ସେ ସେଠି ପକେଇବ ଆସୁଥିବେ। ବର୍ତ୍ତମାନ ଯିବା ବାଡ଼ିକି, ଏଇପଟେ ବାଡ଼ିକି ଯିବା। ଏ ବାଁସ ବିଡ଼ି ପାଖ ଦେଇକି, ପୁରା ବଣ ପାଖ ଦେଇକି ଯିବା। ଟାଇମ୍ ବର୍ତ୍ତମାନ 5:30 ବାଜିଛି। ବାଡ଼ିକି ପଳାଇଛି। ଏଇ ଯେଉଁ ପାଇପ୍ ପକେଇଥିଲି, ଏବେ ପାଣି ଚାଲିନା, କାକାର ପାଣି ଏବେ ସଇନା, ସେଇପାଇଁ ବାଡ଼ିକି ଆସିଛି ପାଣି ଦେବା ପାଇଁ। ଏ କଖାରୁ ବାଡ଼ି ପାଣି ପଡ଼ା ଚାଲିଛି, ପାଣି ଯେ ଚାଲିଛି। ଏଠି ଆଉ ଏବେ ଦେବାନି, ପିଆଜ ବାଡ଼ିରେ ଦେବା, ତାପରେ ଯାଇକି ଏଠି ପାଇପ୍ ଛାଡ଼ିବା। ଏଠି ପିଆଜ ବାଡ଼ିକି, ଏଇ ପିଆଜ ବାଡ଼ିକି ସିଧା ନେଇଯିବା। ଟାଇମ୍ ବର୍ତ୍ତମାନ 6 ବାଜିବା ପାଇଁ ଯାଉଛି। ସନ୍ଧ୍ୟା ହେଇଗଲା, ଆଉ ମଟର ବି ବନ୍ଦ ହେଇଯିବ। ପାଣି ଫାଣି ଆଜି ଆଉ ଦେବାନି, ଯାଇ କାଲିକି ପାଣି ଦେବା। ପୁରା ସନ୍ଧ୍ୟା ହେବାକୁ ଯାଉଛି। ଏସବୁ ବାଡ଼ି ବୁଡ଼ା ହେଇଛି, ବାକି ଆଉ ସେଇଟା ଫାଙ୍କା, ସେଇଟା ପାଣି ଦେନେ। ଏସବୁ ଦିଆ ସରିଯାଇଛି, ଖାଲି ସେଇଟା ପଡ଼ିବା କାଲିକି। ଟାଇମ୍ ବର୍ତ୍ତମାନ 6:30 ଅଛି। ବାଡ଼ିକୁ ପଳେଇ ଯାଇଛି, ଖାଇ ପିଇ ଟିକେ ରେଷ୍ଟ ନେଇଥିଲି। ବର୍ତ୍ତମାନ ବାନିଆପାଳ ଯିବା, କାହିଁକିନା ବାନିଆପାଳରେ ମେଳା ବସିଛି, ବାନିଆପାଳ ମହୋତ୍ସବ ହେଉଛି। ଆଉ ମାମୁଁକୁ କତିକି ଯିବା, ସେଇଠି ମାମୁଁ ମୁଁ ଦୁଇ ଜଣ ମେଳାରେ ଘୁରାଘୁରି କରିକି ଆସିବା। ବର୍ତ୍ତମାନ ବାହାରି ଯିବା। ଟାଇମ୍ ବର୍ତ୍ତମାନ 7 ବାଜି। ବାସମୁଣ୍ଡକୁ ପଳେଇ ଯାଇଛି, କେହି ନାହାନ୍ତି, କିଏ ଆସିନେ ଯାଇକି ଯିବା ବାନିଆପାଳ ମାମୁଁ ପାଖକୁ, କାହିଁକିନା ମେଳା ଘୁରିବା ପାଇଁ ଯିବା। ଗାଡ଼ିର ତେଲ ନାହିଁ, ଗାଡ଼ି ଆଉ ନେବାନି, ଯିବା ଲିଫ୍ଟ ମାଗିକି ଯିବା। ପୁରା ଅନ୍ଧାର, ମାନେ ଏଇଠି ଏତିକି ଧୁଆ, ଆଉ ସବୁ ଅନ୍ଧାର, କାରଣ ସନ୍ଧ୍ୟା ହେଇନା ନା, କେହି ନାହାନ୍ତି। ମୁଁ ଏକୁଟିଆ ଏଇଠି ବସିବା, କିଏ ଆସିନେ ଯିବା। ଟାଇମ୍ ବର୍ତ୍ତମାନ 9 ବାଜିଛି, ୱେଟ୍ କରିନି, କେହି ନାହାନ୍ତି। ବର୍ତ୍ତମାନ ଘରକୁ ପଳେଇବା। କୁକୁର ଆଉ କେହି ନାହିଁ, ପଳେଇବା ଘରକୁ। ଟାଇମ୍ ବର୍ତ୍ତମାନ 9:30 ବାଜିଛି, ଘରକୁ ପଳାଇଛି। ଆଜି ଆଉ ବାନିଆପାଳ ଯାଇପାରିନି, କାହିଁକିନା କେହି ଗଲେନି, ଗାଡ଼ି ଫାଡ଼ି ନେଇନାହିଁ। ମୁଁ ଭାବୁଥିଲି ଗାଡ଼ି ନେଇଗଲେ ମାମୁଁ ସହିତ ଆସିବି, ଯାଇନାହିଁ। ଘରକୁ ବର୍ତ୍ତମାନ ପଳାଇଛି। ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.